ପିଲେ, ଆଜି ଚିତ୍ର ଦେଖି ଗପ ବିଷୟରେ କିଛି ଜାଣିବା। ଦିନେ ଗୋଟିଏ କାଉ ଖରାବେଳେ ତାକୁ ଭାରି ଶୋଷ ହେଲା। ସେ ବୁଲି ବୁଲି ଆସି ଜଣଙ୍କର ଅଗଣାରେ ବସିଲା। ସେହି ଅଗଣାରେ ଗୋଟିଏ ମାଠିଆରେ ଅଳ୍ପ ପାଣି ଥିଲା। ସେ ସେଥିରେ ତାର ଥଣ୍ଟ ପୂରାଇଲା, ମାତ୍ର ତା ଥଣ୍ଟ ପାଣି ପାଖରେ ପହଞ୍ଚି ପାରିଲା ନାହିଁ। ସେ ପାଣି ପିଇବା ପାଇଁ ଅନେକ ଭାବିଲା ଓ ପାଖରେ ପଡ଼ିଥିବା କିଛି ଗୁଡ଼ି ଆଣି ମାଠିଆରେ ପକାଇଲା। ମାଠିଆରେ ପକାଇବାରୁ ପାଣି ଉପରକୁ ଉଠିଲା। ସେ ତାପରେ ଥଣ୍ଟ ଉଡ଼ାଇ ପାଣି ଖୁସି ମନରେ ପିଇଲା। ପିଇକିରି ସେ ଉଡ଼ିଗଲା। ଏଥିରୁ ପିଲା ଆମେ କ'ଣ ଶିଖିଲେ? ଯାହାର ଅଛି ବୁଦ୍ଧି ବଳ, ଜିଣି ସେ ପାରେ ଭୂମଣ୍ଡଳ। ତେଣୁ ତୁମେ ସବୁବେଳେ ତୁମର ବୁଦ୍ଧିକୁ ବିଚାର କରି କାମ କଲେ ତୁମେ ସବୁ କ୍ଷେତ୍ରରେ ଯଶସ୍ୱୀ ବା ଅଗ୍ରଣୀ ହୋଇପାରିବ।